ସିଧାସଳଖ ଚାଲନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମର କନିଷି ଏବଂ ଏମକେସିଜିରେ ବର୍ତ୍ତମାନ ସମୟରେ ଉଦ୍ଘାଟନ କରୁଛନ୍ତି ଆଉ ଦୁଇଟି କୋଭିଡ ହସ୍ପିଟାଲକୁ। ସିଧାସଳଖ ଏହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି, ଯିଏ ଦିଗପହଣ୍ଡିର ବିଧାୟକ ଅଛନ୍ତି, ବିଜୟ ଅମୃତା କୁଲାଙ୍ଗେ ମଧ୍ୟ ଉପସ୍ଥିତ ଅଛନ୍ତି। ଇଏ ପୁରା ଚିତ୍ର ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ ଗଞ୍ଜାମ ଜିଲ୍ଲାର ତମାମ ନେତୃତ୍ୱ, ଯଦି ବ୍ରହ୍ମପୁର ସାଂସଦ କଥା ଦେଖିବା ଚନ୍ଦ୍ରଶେଖର ସାହୁ ମଧ୍ୟ ଉପସ୍ଥିତ ଅଛନ୍ତି। ଇଏ ହେଉଛି ଚିତ୍ର ଯେ ଶୀତଳାପଲ୍ଲୀ ଟାଟା କୋଭିଡ ହସ୍ପିଟାଲ ପରେ ଆଉ ଦୁଇଟି କୋଭିଡ ହସ୍ପିଟାଲର କଥା ସାମ୍ନାକୁ ଆସିଛି। 150 ଶଯ୍ୟା ବିଶିଷ୍ଟ ଆଉ ଦୁଇଟି କୋଭିଡ ହସ୍ପିଟାଲ। ଗଞ୍ଜାମକୁ କରୋନା ମୁକ୍ତ କରାଯିବ। ବ୍ୟାପକ ସଂଖ୍ୟାରେ ଯେଉଁମାନେ ଚିହ୍ନଟ ହେଉଛନ୍ତି ସେମାନଙ୍କୁ କୋଭିଡ ହସ୍ପିଟାଲରେ ରଖି କେମିତି ଭଲ ଭାବରେ ଚିକିତ୍ସା କରାଯାଇପାରିବ ସେଥିପ୍ରତି ସରକାରଙ୍କର ଗୁରୁତ୍ୱ ରହିଛି। ଏଥିପାଇଁ ଆଉ ଦୁଇଟି କୋଭିଡ ହସ୍ପିଟାଲ ଆଜି ଉଦ୍ଘାଟନ କରାଯାଉଛି। ଗୋଟିଏ ରହିଛି କନିଷରେ ଏବଂ ଅନ୍ୟଟି ଏମକେସିଜି ମେଡିକାଲ କଲେଜରେ ସ୍ଥାପନ କରାଯାଉଛି। 150 ଶଯ୍ୟା ବିଶିଷ୍ଟ ଏହି ଦୁଇଟି କୋଭିଡ ହସ୍ପିଟାଲ। ଯାହା ରହିଥିଲା ସମୟ ନିର୍ଦ୍ଧାରଣ ଯେ ଅପରାହ୍ନ 5ଟା ବେଳେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ। ଗତକାଲି ଆପଣ ଜାଣିଥିବେ ଯେ ରାଉରକେଲା ଆଇଜିଏଚ୍ରେ କେମିତି ପ୍ଲାଜମା ବ୍ୟାଙ୍କର ଉଦ୍ଘାଟନ ହୋଇଛି। ତାହା ଥିଲା ରାଜ୍ୟରେ ତୃତୀୟ ପ୍ଲାଜମା ବ୍ୟାଙ୍କ। ପ୍ଲାଜମା ଥେରାପିର ସଫଳ ଚିକିତ୍ସା ହୋଇପାରୁଛି, ସେଥିପାଇଁ ସରକାର ପ୍ଲାଜମା ଥେରାପି ଉପରେ ଫୋକସ୍ ମଧ୍ୟ ଦେଉଛନ୍ତି। ସମାନ୍ତରାଳ ଭାବରେ ବିଭିନ୍ନ କାର୍ଯ୍ୟକ୍ରମ ସରକାରଙ୍କ ଦ୍ୱାରା ଚାଲିଛି। ଗୋଟିଏ ପରେ ଗୋଟିଏ କୋଭିଡ ହସ୍ପିଟାଲ କରାଯାଉଛି, କେଉଁଠି ଶଯ୍ୟା ସଂଖ୍ୟା ମଧ୍ୟ ବଢ଼ାଯାଉଛି, କେଉଁଠି ଭେଣ୍ଟିଲେଟର ସଂଖ୍ୟାକୁ ମଧ୍ୟ ବଢ଼ାଯାଉଛି। ଅନ୍ୟପଟେ ପ୍ଲାଜମା ଥେରାପି ଉପରେ ସର୍ବାଧିକ ଫୋକସ୍ ମଧ୍ୟ ଦିଆଯାଉଛି। ଆପଣ ଜାଣିଥିବେ ଯେ 80% ବିନା କୌଣସି ସିମ୍ପଟମ୍ସରେ କରୋନା ପଜିଟିଭ୍ ଚିହ୍ନଟ ହେଉଛନ୍ତି, ସେମାନଙ୍କର ବେଶୀ କୌଣସି ସିମ୍ପଟମ୍ସ ନାହିଁ। ଆଉ ଯେଉଁ 20% ଲୋକ ରହିଛନ୍ତି ସେମାନଙ୍କ ଭିତରୁ ଯେଉଁମାନେ ଗୁରୁତର ଅଛନ୍ତି ସେମାନଙ୍କ କ୍ଷେତ୍ରରେ ପ୍ଲାଜମା ଥେରାପିର ସଫଳ ପରୀକ୍ଷଣ କରାଯାଇପାରୁଛି ଏବଂ ତାର ଚିକିତ୍ସା ମଧ୍ୟ କରାଯାଉଛି। ସ୍ୱତଃସ୍ଫୂର୍ତ୍ତ ଭାବରେ ଯେଉଁମାନେ ସୁସ୍ଥ ହୋଇ ଘରକୁ ଫେରୁଛନ୍ତି ତା ପରବର୍ତ୍ତୀ ସମୟରେ ସେମାନେ ପ୍ଲାଜମା ଦାନ କରୁଛନ୍ତି। ୟା ଭିତରେ ଅନେକ ଲୋକ ପ୍ଲାଜମା ଦାନ କରିସାରିଲେଣି। ସେମାନଙ୍କ ଭିତରୁ ପାଖାପାଖି 30 ଲୋକଙ୍କ ଉପରେ ଏ ପ୍ଲାଜମା ପ୍ରୟୋଗ କରାଗଲାଣି ପ୍ଲାଜମା ଥେରାପିର। ଇଏ ହେଉଛି ବର୍ତ୍ତମାନ ସମୟର ଚିତ୍ର ଯେ ଗଞ୍ଜାମ ମିଶନ ଗଞ୍ଜାମ ଯେଉଁ ରହିଛି ସରକାରଙ୍କର ଗଞ୍ଜାମ ପ୍ଲାନ୍, ଇଏ ତାର ଆଉ ଗୋଟେ ଫର୍ଦ୍ଦ। ଯଦି ସରକାରଙ୍କ ଦୃଷ୍ଟିକୋଣକୁ ଦେଖିବା ଯେ ଗଞ୍ଜାମ ଜିଲ୍ଲାକୁ କିଭଳି ଭାବରେ କରୋନା ମୁକ୍ତ କରାଯାଇପାରିବ ତା ଉପରେ ସରକାରଙ୍କର ସର୍ବାଧିକ ଫୋକସ୍ ରହୁଛି। ଗଞ୍ଜାମରେ କେମିତି କରୋନା ରୋଗୀଙ୍କ ସଂଖ୍ୟା କମାଯାଇପାରିବ ତା ଉପରେ ମଧ୍ୟ ସରକାରଙ୍କର ଫୋକସ୍ ରହୁଛି। ଆପଣ ଜାଣିଥିବେ ଯେ ପ୍ରବାସୀ ଶ୍ରମିକମାନେ ଆସିଛନ୍ତି ଯେହେତୁ ଗଞ୍ଜାମ ଜିଲ୍ଲାକୁ, ସେଥିପାଇଁ ଗଞ୍ଜାମର ସଂଖ୍ୟା ବଢ଼ୁଛି। ଯଦି ବର୍ତ୍ତମାନର ସ୍ଥିତିରେ ଦେଖିବା 10,000 ପଜିଟିଭ୍ କେସ୍ ପାର କରିସାରିଛି ଗଞ୍ଜାମ, 10,672 ଏବଂ ରିକଭର ମଧ୍ୟ ବର୍ତ୍ତମାନ ସମୟରେ 7,342 ଲୋକ ସୁସ୍ଥ ହୋଇସାରିଲେଣି ଏବଂ ଆକ୍ଟିଭ କେସ୍ ରହିଛି 3,000ରୁ ଅଧିକ, ଅର୍ଥାତ୍ 3,225 ରହିଛି। ଏ ଭିତରେ ପାଖାପାଖି 90 ଜଣଙ୍କର ମୃତ୍ୟୁ ହୋଇସାରିଲାଣି ଏବଂ ଅଦର କାରଣ ବା ଅନ୍ୟ କାରଣ ଯୋଗୁଁ ମଧ୍ୟ 6 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 99 ଜଣଙ୍କ ମୃତ୍ୟୁ ରହିଛି କୋଭିଡ ଜନିତ। ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଆମ ପ୍ରତିନିଧି ଦେବହରି ବେହେରା। ଦେବହରି, ଆମେ ଚିତ୍ର ଦେଖିପାରୁଛୁ ଯେ କେମିତି କନିଷି ଆଉ ଏମକେସିଜି ମେଡିକାଲ କଲେଜରେ ମଧ୍ୟ କୋଭିଡ ହସ୍ପିଟାଲ 150 ଶଯ୍ୟା ବିଶିଷ୍ଟ ହେଉଛି। ଆପଣ କେମିତି ଦେଖୁଛନ୍ତି ପୁରା ପ୍ରସ୍ତୁତିକୁ ତମାମ? ଯଦି ଆପଣ ଦେଖିବା ବାଚସ୍ପତି ଉପସ୍ଥିତ ଅଛନ୍ତି ଏବଂ ଅନ୍ୟପଟେ ଚନ୍ଦ୍ରଶେଖର ସାହୁ ମଧ୍ୟ ଉପସ୍ଥିତ ଅଛନ୍ତି, ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଅଛନ୍ତି, ତାର ସିଧା ଚିତ୍ର ମଧ୍ୟ ଆମେ ଦେବହରି ଦେଖିପାରୁଛୁ।
ନିହାତି ଭାବରେ ଅଶ୍ୱିନ, ବର୍ତ୍ତମାନ ଦେଖନ୍ତୁ ଅବିନାଶ, ବର୍ତ୍ତମାନ ଏବେ ଯିଏକି ବାଚସ୍ପତି ବର୍ତ୍ତମାନ ଏବେ ଉଦ୍ଘାଟନ କରିଛନ୍ତି ବିଧିବଦ୍ଧ ଭାବେ ଯାହା କୋଭିଡ ହସ୍ପିଟାଲ ଯୋଉ ରହିଥିଲା ଅଶ୍ୱିନୀ କୋଭିଡ ହସ୍ପିଟାଲକୁ ଚିକିତ୍ସାଳୟ ବର୍ତ୍ତମାନ ଶୁଭାରମ୍ଭ ଉଦ୍ଘାଟନ ହେଇଯାଇଛି। ଏବଂ ଯୋଉ ରହିଛି ଆଜି ଦୁଇ ଦୁଇଟା ମେଡିକାଲ ଉଦ୍ଘାଟିତ ହେଉଛି, ଯେହେତୁ ଏମକେସିଜି ମେଡିକାଲ ପରିସରରେ 150 ଶଯ୍ୟା ବିଶିଷ୍ଟ ମେଡିକାଲ ଏବଂ ଏଠାରେ ଯୋଉ ରହିଛି ଅଶ୍ୱିନୀ କୋଭିଡ ହସ୍ପିଟାଲ ଯୋଉ ରହିଛି ଆପଣଙ୍କର କନିଷରେ, ସେଠି ମଧ୍ୟ ଉଦ୍ଘାଟିତ ହେଇଛି 150 ଯୋଉ ହସ୍ପିଟାଲ ଉଦ୍ଘାଟିତ ହେଇଛି। ଏବଂ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହାକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି।
ଦେବହରି, ଆମେ ଦେଖିପାରୁଛୁ ଯେ ଫଳକ ବର୍ତ୍ତମାନ ସମୟରେ ଉନ୍ମୋଚନ ହେଇଗଲାଣି, ବୋଧହୁଏ ଇଏ ଗୋଟେ ଆନୁଷ୍ଠାନିକ ଉଦ୍ଘାଟନର ଅୟମାରମ୍ଭ ବୋଲି କୁହାଯାଇପାରିବ।
ନିହାତି ଭାବରେ ଏଇଟା ଗୋଟେ ଆନୁଷ୍ଠାନିକ ଉଦ୍ଘାଟନର ଯାହା ନିୟମ ରହିଛି ତାହା ବର୍ତ୍ତମାନ ପାଳନ କରାଯାଇଛି। ତ ବର୍ତ୍ତମାନ ଯେ ଦେଖାଯାଇଛି ଯେ ମୋଟ 300 ବେଡ୍ ରହିଛି, ସେଥିରେ 300 ବେଡ୍ରେ ଅକ୍ସିଜେନର ସଂରକ୍ଷଣ ରହିବ। ଦୁଇଟି ହସ୍ପିଟାଲ ଯୋଉ ଆବଶ୍ୟକ ସଂଖ୍ୟକ ଭେଣ୍ଟିଲେସନ ମଧ୍ୟ ରହିଥିବା ଯାହା ସୂଚନା ମିଳୁଛି। ତ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ଯେଭଳି ଭାବରେ ପଜିଟିଭ ସଂଖ୍ୟା ବଢୁଛି ତାକୁ ଆଧାର କରି ରାଜ୍ୟ ସରକାର ସବୁବେଳେ ଚିନ୍ତା ପ୍ରକଟ କରିଛନ୍ତି ଏବଂ କିଭଳି ଭାବରେ ଲୋକମାନେ ଉତ୍ତମ ଭାବରେ ଚିକିତ୍ସିତ ହେଇପାରିବେ, କେମିତି ଭଲ ବେଡ୍ ପାଇପାରିବେ, ତାକୁ ନେଇ କିନ୍ତୁ ସବୁବେଳେ ରାଜ୍ୟ ସରକାରଙ୍କ ପ୍ରୟାସ ରହିଛି। ଆଜି ଗଞ୍ଜାମବାସୀ ନିହାତି ଭାବରେ ଉପକୃତ ହେଇଛନ୍ତି ଏବଂ ଏମକେସିଜି ମେଡିକାଲ ପରିସରରେ ମଧ୍ୟ ଆଜି ଉଦ୍ଘାଟିତ ହେଇଛି 150 ବିଶିଷ୍ଟ ରହିଛି। ତ ନିହାତି ଭାବରେ ଗଞ୍ଜାମବାସୀଙ୍କ ପାଇଁ ଗୋଟେ ଖୁସି ଖବର ରହିଛି, ଯେଉଁମାନେ ବି ଯଦି କୋଭିଡରେ ଆକ୍ରାନ୍ତ ହୁଅନ୍ତୁ, ସେମାନେ କେମିତି ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇପାରିବେ, ଏହା ହିଁ ମୂଳ ଲକ୍ଷ୍ୟ।
ଦେବହରି, ଆପଣ ଯୋଉ କହୁଛନ୍ତି କନିଷି, ଇଏ ହେଉଛି ଅଶ୍ୱିନୀର, ଆଉ ଯଦି ଆପଣ ଏମକେସିଜି କହିବେ ସରକାରଙ୍କ ତରଫରୁ?
ନିହାତି ଭାବରେ ଏଇଟା ଅଶ୍ୱିନୀ ମେଡିକାଲ ତରଫରୁ ଆଜି ଏଇଟା ଯୋଉ କନିଷି ପାଖରେ ଉଦ୍ଘାଟିତ ହେଉଛି। ଏହାକୁ ଯିଏକି ଆପଣଙ୍କର ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସେ ଉଦ୍ଘାଟନ କରିଛନ୍ତି, ଯେହେତୁ ଉପସ୍ଥିତ ଅଛନ୍ତି ଏମପି ଚନ୍ଦ୍ରଶେଖର ସାହୁ ବ୍ରହ୍ମପୁର ଉପସ୍ଥିତ ଅଛନ୍ତି ଏବଂ ଯିଏ ଗଞ୍ଜାମ ଜିଲ୍ଲାପାଳ ସିଏ ବି ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଏବେ ଏଇଠି ଯୋଉ କନିଷି ପାଖରେ ଯୋଉ ମେଡିକାଲ ରହିଛି, 150 ବିଶିଷ୍ଟ ଶଯ୍ୟା ବିଶିଷ୍ଟ ଯୋଉ ମେଡିକାଲ ରହିଛି, ସେଥିରେ ଅଶ୍ୱିନୀ କୋଭିଡ ହସ୍ପିଟାଲ ଏହାର ପରିଚାଳନା କରିବେ, ଦାୟିତ୍ୱ ରହିବେ ଏବଂ ଏମକେସିଜି ମେଡିକାଲରେ ରାଜ୍ୟ ସରକାର ପୁରା ତାକୁ ଦାୟିତ୍ୱ ରହିବେ। ଜିଲ୍ଲାପାଳ ସେ ତାର ତତ୍ତ୍ୱାବଧାନ, ଜିଲ୍ଲାପାଳ ଏହାକୁ ମନିଟରିଂ କରିବେ ବି ଯାହା ସୂଚନା ରହିଛି। ତେଣୁ ନିହାତି ଭାବରେ ମୁଁ ଯେମିତି ଆଗରୁ କହୁଥିଲି, ସବୁବେଳେ ଗଞ୍ଜାମ ଜିଲ୍ଲାକୁ ଅଧିକ ଫୋକସ୍ ଦିଆଯାଇଛି, ଯେଉଁଭଳି ପଜିଟିଭ ସଂଖ୍ୟା ବଢୁଛି। କିନ୍ତୁ ଗୋଟେ କଥା ହେଉଛି, ଯୋଉ ଆଗରୁ ମଧ୍ୟ ଗଞ୍ଜାମ ଜିଲ୍ଲାରେ ଯେତେ ପଜିଟିଭ ଆସୁଥିଲା, ତାର ସୁସ୍ଥ ହାର ସଂଖ୍ୟା କମୁଥିଲା, ବଢି ଚାଲିଥିଲା। ତେଣୁ ନିହାତି ଭାବରେ ଏଇ ଯୋଉ କୋଭିଡ ହସ୍ପିଟାଲ ଯୋଉ ବର୍ତ୍ତମାନ ଏବେ ଉଦ୍ଘାଟିତ ହେଇଯାଇଛି, ତେଣୁ ଏଥିରେ ମଧ୍ୟ ଆହୁରି ସୁସ୍ଥ ହାର ଅଧିକ ରହିବ ବୋଲି ଆଶା ପ୍ରକାଶ ପାଉଛି ଏବଂ ଉତ୍ତମ ସୁସ୍ଥ ସ୍ୱାସ୍ଥ୍ୟ ସେବା ଦେବ। ଏମକେସିଜି ମେଡିକାଲ କଥା କହିବି, ତାହେଲେ ସେଠାରେ ଯିଏକି ବ୍ରହ୍ମପୁର ଏମଏଲଏ ଅଛନ୍ତି ବିକ୍ରମ ପଣ୍ଡା ଅଛନ୍ତି ଏବଂ ଯିଏ ବିକ୍ରମ ପଣ୍ଡା ଅଛନ୍ତି ଏବଂ ଯିଏକି ମନ୍ତ୍ରୀ ଅଛନ୍ତି ସିଏ ବି ବିକ୍ରମ ଆରୁଖ ଅଛନ୍ତି, ସିଏ ମଧ୍ୟ ବିଧିବଦ୍ଧ ଭାବେ ଉଦ୍ଘାଟନ କରିବେ। ବର୍ତ୍ତମାନ ଏବେ ବିକ୍ରମ ଆରୁଖ ଦେଖନ୍ତୁ, ବର୍ତ୍ତମାନ ଏବେ ଉଦ୍ଘାଟନ ଫଳକ ଉଦ୍ଘାଟନ କରୁଛନ୍ତି। ଆପଣ ସିଧାସଳଖ ଚିତ୍ର ଆମେ ଦର୍ଶକଙ୍କୁ ଦେଖିବାକୁ ଚାହିଁବା, ଆମର ଯୋଉ ଅଗଣିତ ଦର୍ଶକ ଅଛି ତାଙ୍କୁ ଆମେ ଦେଖିବାକୁ ଚାହୁଁଛୁ ଯେ କିଭଳି ଭାବରେ ଗଞ୍ଜାମ ଜିଲ୍ଲାର ଯୋଉ ଦୁଇଟି ମେଡିକାଲକୁ ଆଜି ଉଦ୍ଘାଟନ କରାଯାଉଛି। ବିଧିବଦ୍ଧ ଭାବେ ଏଠି ଫଳକ ଉଦ୍ଘାଟନ କରିଛନ୍ତି ମାନ୍ୟବର ମନ୍ତ୍ରୀ, ଏମକେସିଜି ମେଡିକାଲରେ କରିଛନ୍ତି। ତା ସହିତ ବିଧାୟକ ବ୍ରହ୍ମପୁର ଅଛନ୍ତି ବିକ୍ରମ ପଣ୍ଡା ଅଛନ୍ତି। ଏଥିରେ ଆପଣ ଅଶ୍ୱିନୀ କୋଭିଡ ହସ୍ପିଟାଲ ଯୋଉ ରହିଛି, ସେଠାରେ ଆପଣଙ୍କର ବାଚସ୍ପତି ଅଛନ୍ତି ସୂର୍ଯ୍ୟନାରାୟଣ ପାତ୍ର ଏବଂ ଏମପି ଅଛନ୍ତି ଯିଏକି ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଅଛନ୍ତି। କୋଭିଡ ଯୋଉ ଅଶ୍ୱିନୀ କୋଭିଡ ହସ୍ପିଟାଲର ଯିଏ ପରିଚାଳନା ଦାୟିତ୍ୱରେ ଅଛନ୍ତି, ତାଙ୍କର ସେ ମଧ୍ୟ ତାଙ୍କର ବରିଷ୍ଠ ଅଧିକାରୀ ମାନେ ଉପସ୍ଥିତ ଅଛନ୍ତି। ସେ ଜିଲ୍ଲାପାଳ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସ ମାଧ୍ୟମରେ ଏଇ କୋଭିଡ ହସ୍ପିଟାଲ ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଛି।
ଓକେ, ନିଶ୍ଚିତ ଭାବରେ ଯେ ଯାହା ରହୁଛି ଚିତ୍ର ଦେବହରି, ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆନୁଷ୍ଠାନିକ ଭାବରେ ଦୁଇଟି କୋଭିଡ ହସ୍ପିଟାଲ, ଇଏ ହେଉଛି ଉତ୍ସର୍ଗୀକୃତ କୋଭିଡ ହସ୍ପିଟାଲ, ଏଠି କେବଳ କୋଭିଡ ରୋଗୀଙ୍କର ଚିକିତ୍ସା ହେବ।
The district itself. This will definitely strengthen our hand to fight against COVID in Ganjam district. After Unlock 1, lakhs of relatives living outside the state returned to Ganjam, especially from hotspot areas. However, thanks to the dedication and sacrifice of our COVID warriors, cooperation.
Debahari, ଯଦି ଗଞ୍ଜାମ ଜିଲ୍ଲାର ପୁରା ସ୍ଥିତିକୁ ଆପଣ ଦେଖିବେ, ଶୀତଳାପଲ୍ଲୀ କୁହନ୍ତୁ, କନିଷି କୁହନ୍ତୁ, ଏମକେସିଜି କୁହନ୍ତୁ, ଇଏ ମଧ୍ୟ ଯୋଡ଼ି ହେଇଗଲା, କେମିତି ଉପକୃତ ହେଇପାରିବେ ଲୋକମାନେ ବା ବର୍ତ୍ତମାନର ସ୍ଥିତି ଯାହା ଆମେ ଯେଉଁ ଚିତ୍ର ଆମକୁ ପ୍ରଦାନ କରୁଥିଲେ ଦର୍ଶକମାନଙ୍କୁ ଯେ ଗଞ୍ଜାମରେ ବର୍ତ୍ତମାନ ସମୟରେ ଆକ୍ଟିଭ କେସ୍ 3225 ରହିଛି, ଯଦି ଆକ୍ଟିଭ କେସ୍ର ସ୍ଥିତିକୁ ଆପଣ ଦେଖିବେ, କିଭଳି ଭାବରେ ଲୋକ ଉପକୃତ ହେଇପାରିବେ?
ଦେଖନ୍ତୁ ଅବିନାଶ, ବର୍ତ୍ତମାନ ଯଦି ଗଞ୍ଜାମ ଜିଲ୍ଲା କଥା କହିବି, ତ ଆଗରୁ ଯେତେବେଳେ ଏଇ ଯୋଉ ସଂଖ୍ୟା ଧୀରେ ଧୀରେ ବଢିବା ଆରମ୍ଭ ହେଲା, ସେତେବେଳେ ହିଁ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଥମେ ଯୋଉ ଟାଟା ଶୀତଳାପଲ୍ଲୀଠାରେ ଟାଟା ମେଡିକାଲ ଅଛି, ସେଠାରେ ପ୍ରଥମେ ଏଇ କୋଭିଡ ହସ୍ପିଟାଲ ଉଦ୍ଘାଟନ କରାଯାଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ପଜିଟିଭ ସଂଖ୍ୟା ଦିନକୁ ଦିନ ବଢି ଚାଲିଲା, ତା ପରବର୍ତ୍ତୀ ସମୟରେ ସେଠାରେ ତାର କରରେ ଯୋଉ ରହିଛି ଆପଣଙ୍କର ପାରଳା ମହାରାଜ ଇଞ୍ଜିନିୟରିଂ କଲେଜ ରହିଛି, ସେଠାରେ ସେଇ ପାରଳା ମହାରାଜ ଇଞ୍ଜିନିୟରିଂ କଲେଜରେ ବେଡକୁ ବଢା ଦିଆଗଲା ଏବଂ ଲୋକମାନେ ଯେମିତି ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇପାରିବେ, ଡକ୍ଟରମାନଙ୍କୁ ନିଯୁକ୍ତି ଦିଆଗଲା, ନର୍ସମାନଙ୍କୁ ନିଯୁକ୍ତି ଦିଆଗଲା ଏବଂ ସବୁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା କରାଗଲା, ଯେମିତି ଭଲ ଖାଇବା ରହିବେ, ଭଲ ଖାଇବା ପାଇପାରିବେ, ସାନିଟାଇଜର କେମିତି ହେଇପାରିବ ସେ ଅଞ୍ଚଳ। ଅନ୍ୟପଟେ ଯୋଉ ମେଡିକାଲର ଯୋଉ ସଫାସୁତୁରାକୁ ଅଧିକ ଗୁରୁତ୍ୱ ଦେଇଥିଲେ ରାଜ୍ୟ ସରକାର। ଏବେ ଏଇଭଳି ପରିସ୍ଥିତି ଯେତେବେଳେ ପଜିଟିଭ ସଂଖ୍ୟା ବି ବଢିବାର ଆରମ୍ଭ ହେଲା, ତା ପରବର୍ତ୍ତୀ ସମୟରେ ସ୍ଥିର କରାଗଲା, ରାଜ୍ୟ ସରକାରଙ୍କ ଦ୍ୱାରା ସ୍ଥିର କରାଗଲା ଯେ ଅନେକ ପ୍ରକାର ଯୋଉ ଯେମିତି ହେଲା ପ୍ଲାନ ପ୍ରସ୍ତୁତ କରାଗଲା, କେମିତି ଅଧିକରୁ ଅଧିକ କୋଭିଡ ହସ୍ପିଟାଲ ନିର୍ମାଣ କରାଯିବ, କେମିତି ଲୋକମାନେ ସୁସ୍ଥ ହେବେ ଏବଂ ଯୋଉ ପଜିଟିଭ ସଂଖ୍ୟା ଯୋଉ କୁ କେମିତି ଚିହ୍ନଟ କରାଯିବ। କାହିଁକି ନା ଯେଉଁଭଳି ଭାବରେ ପ୍ରବାସୀ ଓଡ଼ିଆ ମାନେ ପାଖାପାଖି 4 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ ମାନେ ଯେମିତି ଗଞ୍ଜାମ ଜିଲ୍ଲାକୁ ଆସିଛନ୍ତି, ସେମାନଙ୍କୁ କେମିତି ଟ୍ରେସ୍ କରାଯିବ, ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, ଘର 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 ସ୍ୱାସ୍ଥ୍ୟ ପରୀକ୍ଷା କେମିତି ବୁଲାଇ କରାଯିବ, ସେ ନେଇକି ଅଧିକରୁ ଅଧିକ ଆୟୁଷ ଡକ୍ଟରଠୁ ଆରମ୍ଭ କରି ବିଭିନ୍ନ ଅଭିଜ୍ଞ ଡକ୍ଟରମାନଙ୍କୁ ମଧ୍ୟ ଗଞ୍ଜାମ ଜିଲ୍ଲା ନିଯୁକ୍ତି।
ଯାଇଥିଲା ଏବଂ ସ୍ଥିତି ସମୀକ୍ଷା କରିବା ପାଇଁ 2 ଜଣ ଆଇଏଏସ୍ ଅଫିସରଙ୍କୁ ଏବଂ ପ୍ରଥମ ପର୍ଯ୍ୟାୟରେ 5 ଜଣ ଓଏଏସ୍ଙ୍କୁ ଦାୟିତ୍ୱ ଦେଇଥିଲା। ପରବର୍ତ୍ତୀ ସମୟରେ ଆହୁରି 6 ଜଣ ଓଏଏସ୍ଙ୍କୁ ଦିଆଯାଇଥିଲା। ତା ପରବର୍ତ୍ତୀ ସମୟରେ ଆଉ 5 ଜଣ ଓଏଏସ୍ଙ୍କୁ ଦାୟିତ୍ୱ ଦିଆଯାଇଥିଲା ଏବଂ ବିଜ୍ଞ ଡକ୍ଟରଠୁ ଆରମ୍ଭ କରି ଅନେକ ଲୋକ, ଅନେକ ବରିଷ୍ଠ ଅଧିକାରୀଙ୍କ ମାନଙ୍କୁ ଏବଂ ପୋଲିସ ଅଧିକାରୀଙ୍କୁ ମାନେ ମଧ୍ୟ ଗଞ୍ଜାମ ଜିଲ୍ଲାର ଦାୟିତ୍ୱ ଦିଆଯାଇଥିଲା। କାହିଁକିନା ଗଞ୍ଜାମ ଜିଲ୍ଲାର ସ୍ଥିତି ଯେମିତି ସୁଧୁରିବ, କାହିଁକିନା ଗଞ୍ଜାମ ଜିଲ୍ଲା ଆଉ ଗୋଟେ କଥା ହଉଛି ଯେ ଗଞ୍ଜାମ ଜିଲ୍ଲା ଯେମିତି ସୁଧୁରିବ ତୁରନ୍ତ ଏବଂ ଗଞ୍ଜାମବାସୀ ଯେମିତି ଅନ୍ୟ ଜିଲ୍ଲାକୁ ଯାଇକି ଯେମିତି ଆକ୍ରାନ୍ତର କାରଣ ନ ବନନ୍ତୁ, ସେ ନେଇକରି ରାଜ୍ୟ ସରକାର ଗଞ୍ଜାମ ଜିଲ୍ଲାକୁ ସିଲ୍ କଲେ ଏବଂ କେମିତି ଲୋକମାନେ ସୁସ୍ଥ ହେବେ, କାହିଁକିନା ପ୍ରତ୍ୟେକ ଜୀବନ ହେଉଛି ଅତି ମୂଲ୍ୟବାନ। ଏହା ରାଜ୍ୟ ସରକାରଙ୍କର ଗୁରୁ ଦାୟିତ୍ୱ ରହିଛି ଯେ କେମିତି ସେମାନେ ଲୋକମାନଙ୍କୁ ସୁସ୍ଥ, ସାଧାରଣ ଜନତାଙ୍କୁ ସୁସ୍ଥ କରିବେ ଏବଂ ଓଡ଼ିଶାବାସୀଙ୍କୁ ସଦାବେଳେ କେମିତି ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ, ସେ ନେଇକି ସବୁବେଳେ ରାଜ୍ୟ ସରକାର ଚିନ୍ତା ପ୍ରକଟ କରି ଆସୁଛନ୍ତି। ଏବଂ ଏହା ହିଁ ଆଜି ହଉଛି, ଆଜି ତାର ଉଦାହରଣ ହଉଛି ପୁଣି ଥରେ ଯେତେବେଳେ ପଜିଟିଭ ସଂଖ୍ୟା ଯେମିତି 3000 ଉର୍ଦ୍ଧ୍ୱ ରହିଛି, ତେଣୁ ସେମାନେ କେମିତି ଉତ୍ତମ ବେଡ୍ ପାଇବେ, କାହିଁକି ନା ଯଦି ବେଡ୍ର ଅଭାବ ରହିବ ତାହେଲେ ନିହାତି ଭାବରେ ସ୍ୱାସ୍ଥ୍ୟ ସେବାରେ ଟିକେ ବ୍ୟାଘାତ ଘଟିବ। ତେଣୁ ତାକୁ ଆଖି ଆଗରେ ରଖି ରାଜ୍ୟ
ସେଇ କୋଣି ଦୃଷ୍ଟିକୋଣରୁ ନଜର ରଖି ବେଡ୍ ସଂଖ୍ୟା ବଢ଼ାଯାଉଛି, ହସ୍ପିଟାଲର ସଂଖ୍ୟା ମଧ୍ୟ ବଢ଼ାଯାଉଛି। ଧନ୍ୟବାଦ ଦେବହରି ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।